ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର୍ ଜୁହାର, ସାନମାନଙ୍କୁ ମୋର୍ ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଇ ପ୍ରାଚୀ। ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। କେନୁ ଆଜ ତକ୍ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ଜୁଡ଼ିଛନ୍, ସେମାନେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ବେଲ୍କେ କ୍ଲିକ୍ କରିଦଉନ୍, ଅଲ୍ କରିଦଉନ୍, ଯେନ୍ଥିଲାଗି କି ମୋର୍ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ନିକେ ଯିବା ଆଉ ଆପଣମାନେ ସବୁ ଭିଡ଼ିଓ ଦେଖିପାରବେ। ସବସ୍କ୍ରାଇବ୍ କଲେ ପଇସା ନା ଲାଗେ ସାଙ୍ଗମାନେ। ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା।
ଦେଖୁନ୍, ଇଟା ମୁଇଁ ବେସନ୍ ନେଇଛେଁ ଆଉ ଗୁଟେ କଂସାଟେ ନେଇଛେଁ, ବେସନ୍ ଦେଇଦେମି। ଆପଣମାନେ କେତେ ଲୋକ୍ ଅଛନ୍, କେତେ ଲୋକ୍ ଖାଏବେ, ସେ ଅନୁସାରେ ବେସନ୍ ନେବେ। ମୁଇଁ ଦେଖୁନ୍ ଏତ୍କି ବେସନ୍ ନଉଛେଁ। ବେସନ୍ ଦେଇଦେମି, ତାପରେ ସୋଢ଼ା, ସୁଢ଼ା ତାର୍ ମାନେ ବେସନରେ ସୁଢ଼ା ଟିକେ ଦେଇ ଦେଇଛେଁ। ତାପରେ ନୁନ୍ ଦେଇଦେମି ସ୍ୱାଦ ଅନୁସାରୁ। ଆପଣମାନଙ୍କର ସ୍ୱାଦ ଅନୁସାରେ ସବୁବେଲେ ନୁନ୍ ଦେବି। ତାପରେ ପାଣି ଦେଇ ଦେଇଛେଁ। ଆଉ ଏଇଟାକେ କିନି ପୁରା ମୋଟା କରି ଚିଟକିମା। ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ମୁଇଁ ଚିଟକି ନାଇଁ ପାରବାର୍, ଗୁଟେ ହାତେ ସୁଟ୍ କରି କରି ମୁଇଁ ଚିଟକି ଦେସି ଆଉ ଆପଣମାନଙ୍କୁ ଦେଖେଇନେମି। ଦେଖୁନ୍, ଗୁଟେ ହାତେ ସୁଟ୍ କରୁଛେଁ ଆଉ ଗୁଟେ ହାତେ ଚିଟକୁଛେ, କେନ୍ତା ହଉଛି ଯେ କଂସା ବି। ଦେଖୁନ୍, ତାପରେ ମୁଇଁ ଏଇଟା ଚିଟକି ସାରି ନେଇଛେଁ। 2-3 ମିନିଟ୍ ଲାଗଲା ଚିଟକିବାର୍ ଲାଗି। ଦେଖୁନ୍, ପୁରା କେନ୍ତା ବଢ଼ିଆ ମୋଟା ହେଇଛି। ଆଉ ତାପରେ ଇଟାକେ କିନି ଏନ୍ତା ଲଡୁ ଲଡୁ ବନାମା। ଦେଖୁନ୍, ଏନ୍ତା ଲଡୁ ଲଡୁ ଆଉ ସେଟାକେ ଅଲଗାମା। ଆପଣମାନେ ତ ବହୁତ ପ୍ରକାରର ବେସନ ତରକାରୀ ଖାଇଥିବେ। ଥରେ ବେସନର ବଲ୍ସର ତରକାରୀ ଟ୍ରାଏ କରୁନ୍। ବେସନ ବଲ୍ ବା ବେସନ ଲଡୁର ତରକାରୀ ବହୁତ ହି ବଢ଼ିଆ ଲାଗ୍ସି, ପୁରା ବହୁତ ହି ଟେଷ୍ଟି ଲାଗ୍ସି। ଦେଖୁନ୍, ଏନ୍ତା କରି ସବୁ ଲଡୁ ମାନେ ବନାମା। ଦେଖୁନ୍, ମୁଇଁ ଏନ୍ତା କରି କେତେରେ ଲଡୁ ବନେଇ ନେଇଛେ, ଆପଣମାନେ ଦେଖିପାରୁଥିବେ। ତାପରେ ଏଇଟା ମୁଇଁ କଢ଼େଇରେ ପାଏନ୍ ଗରମ କରିନେଇଛେ ଆଉ ଗୁଟେ ଗୁଟେ କରି ତାପରେ ସବୁ ବେସନ ଲଡୁ ମାନଙ୍କୁ ଦେଇଦେମା ଆମେ। ଦେଇଦେମା। ଦେଖୁନ୍, ମୁଇଁ ଦେଇ ଦଉଛେ ସବୁ ଲଡୁ ମାନଙ୍କୁ। କେନ୍ଟା ସାନ୍, କେନ୍ଟା ବଡ଼୍, ହେନ୍ତା ବନେଇ ଦେଇଛେଁ। ଆପଣମାନେ ଆପଣମାନଙ୍କର ଅନୁସାରୁ ବନାବେ ଲଡୁ। ପୁରା ସାନ୍ ସାନ୍ ବନାବେ ଚଲବା, ବଡ଼ ବଡ଼ ଟିକେ ବନାଲେ ବି ଚଲବା, ମିଡ଼ିୟମ୍ ବନାଲେ ବି ଚଲବା। ଆପଣମାନଙ୍କର ସ୍ୱାଦ ଅନୁସାରେ ବନାବେ, କେନ୍ତା କରି ଖାଇବେ ଆପଣମାନେ, କେନ୍ତା ଖାଇବାର୍ ଲାଗି ପସନ୍ଦ କରୁଛନ୍ ସେ ଅନୁସାରେ। ଦେଖୁନ୍, ତାପରେ ଏଟାକେ ଭଲସେ ଖାପି ଦେମା ଟିକେ ଆଉ ହେବାର୍କେ ଦେମା। ଫୁଟିଗଲାନ ଆଉ ଆମର୍ ଆଉ ଏତେକେ ନାଇଁ କରୁନ କିନ ଆଉ ଜହ ନାଇଁ ସିଝୁ। ଦେଖୁନ୍, ଏଟା ଭଲସେ ହେଇଯାଇଛେ ପୁରା। ଆଉ ଗୁଟେ ବି ଲଡୁ ଦେଖୁନ୍ ନାଇଁ ବିତକି କି ନାଇଁ ଫାଟି, ଯେନ୍ତା କି ସେନ୍ତା ଅଛି ନ। ଆଉ ଇ ରେସିପିଟା କିନି ମା ଘରେ ବହୁତ ଥର ବନାଲିନ। ମା ଇ ରେସିପି ଯେତେବେଲେ ଟ୍ରାଏ କରସନ୍ କିନି, କଦଳୀ ବି ଦେଇ ଦୁଆ କରି କରସନ୍, ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ଆପଣମାନେ ଟ୍ରାଏ କରୁନ୍। ମୁଇଁ ସେୟାର କରମି ଭାବୁଥିଲି, ଫେର୍ ଥାଉ, ପଛେ ସେୟାର କରମି ବେଲି ଆଉ ସେୟାର ନାଇଁ କରିଥି ଏତ୍କିନ୍ ତକ୍। ତାପରେ ଏଇଟା ଦେଖୁନ୍, ମୁଇଁ ଆଲୁ ସିଝେଇକି ରଖିଥିଲି ଆଉ ଯେନ୍ ବେସନର ପାଣି ଥିଲା କିନି, ସେ ପାଣିକେ ସେନ୍ ଦେଇଛେଁ। ତାପରେ ଦେଖୁନ୍, ସେ କଢ଼େଇରେ ଏଇଟା ତେଲ୍ ଦେଇ ଦଉଛେଁ ମୁଇଁ। ତାପରେ ଦେଇଦେମି ଚିନି ଆଉ ହଳଦୀ, କଲର୍ ଆସ୍ବା ବୋଲି ଚିନି। ଦେଖୁନ୍, ଚିନି ପୁରା ବଢ଼ିଆ ସେ ହେଇଛି ଆଜକା। ତାପରେ ଏନ୍ ବାଟିକି ରଖିଥିଲା ମସଲା ଦେଇଦେମା। ମସଲାରେ ଗରମ ମସଲା ବାଟିଛେଁ, ବଜାରରେ ଯେନ୍ ମିଲ୍ସି ଗରମ ମସଲା, ପିଆଜ, ଲେସୁନ୍, ଅଦା ଆଉ ଜିରା ଟିକେ ବାଗି ହେଲା, ଆଉ ଶୁଖା ମିର୍ଚା ବାଟିଛେଁ। ଦେଖୁନ୍, ମସଲା ଭଲସେ ହେଇ ଆସିଲାନ। ଆଉ ଭଲସେ କଷମା ଏଟାକେ। ତାପରେ ଦେଖୁନ୍, ଟମାଟର କାଟିକି ରଖିଛେଁ ଏଇଟା ମୁଇଁ, ତିନିଟା ଟମାଟର ବି ଦେଇ ଦେଇଛେଁ। ମସଲା ଭଲସେ ଟିକେ ହେଇଗଲା କି। ମୁଇଁ ସାନ ସାନ ଟମାଟର ନେଇଛେଁ ଆଉ ଏନୁ ଟମାଟର ଟିକେ କିନି ଜଜ୍ ବଜ୍ କରି ଦେବେ, ବଢ଼ିଆ ଲାଗ୍ସି। ଟମାଟର ଟିକେ ଲାଗଲେ ଖଟା ଅଂଶ ଲାଗ୍ସି ବେଲେ ଖଟା ଖଟା ବି ଲାଗ୍ସି, ଟିକେ ବଢ଼ିଆ ଲାଗ୍ସି। ଆପଣମାନେ ତାର୍ ମାନେ ଖଟା ବାଲାନ୍ସ କରବାର୍ ଲାଗି ଆପଣମାନଙ୍କର ଯେତ୍କି ଟମାଟର ଦରକାର, ଯେତ୍କି ଖଟା ଦରକାର, ସେତ୍କି ଅନୁସାରେ ଦେବେ। ଦେଖୁନ୍, ତାପରେ ମୁଇଁ ନୁନ୍ ଦେଇ ଦେଇଛେଁ। ନୁନ୍ ଦେଇଦେଲେ କାଣା ହେସି କି ଆମର୍ ଟମାଟର ପାଣି ଅଂଶ ସବୁ ବାହାରି ଆସି ଆଉ ଟମାଟର ବି ଇଲି ଆସି। ଦେଖୁନ୍, ସବୁ ପାଣି ଅଂଶ ବାହାରି ଗଲାନ। ଟମାଟର ମାନଙ୍କୁ ଟିକେ ଟିକେ କେଚି କୁଚା ଦଉଛେଁ, ନା ଟିକେ ଡେପରା ଡେପରା ରହିଯିବା, ହେଥିର୍ଲାଗି। ଦେଖୁନ୍, ତାପରେ ମୁଇଁ ଇନୁ ଗରମ ମସଲା ଟିକେ ବାକି ଦେଇ ଦଉଛେଁ। ତାପରେ ବେସନର ବଲ୍ସ ବନେଇଥିଲା, ବଲ୍ସ ମାନଙ୍କୁ ଦେଇଦେମି। ଦେଖୁନ୍ କେନ୍ତା ସୁନ୍ଦର ହଉଛେ। ଆଉ ଏଇଟାକେ କିନି ଏନ୍ତା କରି 2 ମିନିଟ୍ ତକ୍ କଷମା ବଲ୍ସ ମାନଙ୍କର୍ ସାଙ୍ଗେ ମସଲାକେ। ଆପଣମାନେ ଯଦି ଝୋଲ୍ କରବାର୍ ଲାଗି ନାଇଁ ଚାହେବାର୍ ବେଲେ ଇନୁ ଏନ୍ତା କରି ଏକା ଖାଇପାରବେ। ତରକାରୀ ବନଉଥିଲି ବେଲେ ହେଥିର୍ ଲାଗି। ଦେଖୁନ୍, ତାପରେ ଇଟା ମୁଇଁ ଆଲୁ ସିଝେଇକି ରଖିଥିଲି, ଆଉ ଆଲୁ ସିଝାରେ କିନି ଯେନ୍ ବେସନର ବଲ୍ସ ମାନେ ଆମେ ସିଝେଇଥିଲା, ସେ ପାଣିକେ ବି ଦେଇଥିଲି। ଆଉ ଦେଖୁନ୍, ତାପରେ ମୁଇଁ ଭଲସେ ମିଶେଇ ଦେଇଛେଁ ଏଇଟା। କେତେ ବଢ଼ିଆ କଲର୍ ହେଇଛେ ଦେଖୁନ୍। ତାପରେ ମୁଇଁ ଏଇଟା କସୁରୀ ମେଥି ଟିକେ ଦେଇ ଦେଇଛେଁ, ଆଉ ଉପରେ ଚଟନି ପତର ଟିକେ ଦେଇ ଦେଇଛେଁ। ବହୁତ ହି ଟେଷ୍ଟି ଲାଗ୍ସି, ବହୁତ ହି ବଢ଼ିଆ ଲାଗ୍ସି। ଆଉ ଏଇ ରେସିପି ଥରେ ଟ୍ରାଏ କରୁନ୍ ଆପଣମାନେ। ଦେଖୁନ୍, ଆପଣମାନେ ତ ଦେଖୁଥିବେ, ହେତେବେଲକୁ ଆମେ ବଲ୍ସ ବନାଲା, ବଲ୍ସକେ ସିଝାଲା, ଫିର୍ ତରକାରୀ ରାନ୍ଧଲା, ହେତ୍କି ବେଲ୍ ତକ୍ ରଖ୍ଲା, ତରକାରୀ ଫିର୍ ବସାଲା, ତରକାରୀ ଫୁଟ୍ଲା, ହେତ୍କି ବେଲ୍ ତକ୍ ଏତ୍କି ବଡ଼୍ ପ୍ରୋସେସ୍ ଭିତରେ ବି ବଲ୍ ଆମର୍ ଟିକେ ଫାଟି ନାଇଁ। ଆଉ ବହୁତ ହି ବଢ଼ିଆ ହେଇଛେ। ଦେଖୁନ୍, ତରକାରୀ କେତେ ସୁନ୍ଦର ଫୁଟିଗଲାନ। ଆପଣମାନଙ୍କୁ ବଲ୍ସର ରେସିପି କେନ୍ତା ଲାଗଲା କମେଣ୍ଟ କରିକି କହିବେ। ଘରେ କେନ୍ସି ପନିପରିବା ନାଇଁ ଥିଲେ ବି କିନି ଏନ୍ତା ବଲ୍ସ ବନେଇକିରି ଖାଇପାର୍ମା, ଆଲୁ ଖାଲି ଥିଲେ କି ବେସନ ଖାଲି ଥିଲେ। ଆପଣମାନଙ୍କର ଘରେ ତ ଆପଣମାନେ ବହୁତ ପ୍ରକାର ବେସନର ତରକାରୀ ବନଉଥିବେ। ଥରେ ଏନ୍ତା କରି ବନଉନ୍, କେତେ ବଢ଼ିଆ ଲାଗ୍ସି ଦେଖୁନ୍, ଟେଷ୍ଟ କରୁନ୍। ଆଉ ତାପରେ ଦେଖୁନ୍, ମୁଇଁ ବାଢ଼ି ଦଉଛେଁ ତରକାରୀ। ଏଇଟା ବାଢ଼ି ଦେଇଛେଁ, ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ ପୁରା, ବହୁତ ବଢ଼ିଆ ଲାଗୁଥିଲା।
ଦେଖୁନ୍, ମୋର୍ ତରକାରୀ ରେଡି ହେଇଯାଇଛେ, କେନ୍ତା ସୁନ୍ଦର ହେଇଛେ ଦେଖୁନ୍, ଭଲସେ ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ। କେତେ ବଢ଼ିଆ, କେତେ ସୁନ୍ଦର ହେଇଛେ। ଆପଣମାନଙ୍କର ଘରେ ଯଦି ପନିପରିବା ନାଇଁ ଥିବା ବେଲେ ଏନ୍ତା ଇଜି ପ୍ରୋସେସ୍ରେ ରାନ୍ଧି ପାର୍ମା ଆମେ ବେସନର ଗୋଟେ ତରକାରୀଟେ। ନୂଆ ଷ୍ଟାଇଲ୍ର ତରକାରୀଟେ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ଟେ କରବେ, ଭିଡ଼ିଓକେ ଟିକେ ସେୟାର କରିଦେବେ ଆଉ କମେଣ୍ଟଟେ ନିଶ୍ଚୟ କରିବେ ଭିଡ଼ିଓ କେନ୍ତା ଲାଗଲା ଯେ। ଚାଲୁନ୍ ଫିର୍ ମୁଇଁ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। କାଲ୍କା ଭେଟ ପଡ଼ମା, ବାଏ।